ହାଏ, ମୁଁ ଶତାବ୍ଦୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜ୍ ଏ ସ୍ମାର୍ଟ ଲର୍ଣ୍ଣିଂ କ୍ଲାସେସ୍ରେ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଜ୍ୟାମିତି ରେ ସାଦୃଶ୍ୟ। ପ୍ରଥମତଃ ସାଦୃଶ୍ୟ ମାନେ କ'ଣ ନା ସଦୃଶ ଗୁଣ। ସଦୃଶ ଗୁଣକୁ ଆମେ କ'ଣ କହିବା ନା ସାଦୃଶ୍ୟ କହିବା। ପୁଣି କ୍ୱେଶ୍ଚନ୍, ସଦୃଶ ଗୁଣ କ'ଣ ନା ଦୁଇଟି ଅଭିନ୍ନ ଚିତ୍ରର ଯଦି କ'ଣ ନା ଆକୃତି ସମାନ ହୁଏ, ତେବେ ସେ ଦୁଇଟି ଚିତ୍ରକୁ କ'ଣ କହିବା ନା ସଦୃଶ ଚିତ୍ର। ଆଚ୍ଛା, ଏକ୍ଜାମ୍ପଲ ଦେଖ। ଆଚ୍ଛା, ଅଭିନ୍ନ ଚିତ୍ର ମାନେ ଭିନ୍ନ ଭିନ୍ନ ଆକୃତିର ହୋଇନଥିବ। ଦେଖ, ମୁଁ କହିଲି ଏଟା ଗୋଟେ ଦିଆହେଇଛି, ଏଟା ଗୋଟେ ଦିଆହେଇଛି, ଏଇଟା ଦୁଇଟା ଚିତ୍ର। ଗୋଟେ ଏଇଟା ହେଉଛି କ'ଣ ସ୍କୋୟାର, ଏଇଟା ଗୋଟେ କ'ଣ ଟ୍ରାଙ୍ଗେଲ। ଏଇ ଦୁଇଟା କ'ଣ ଅଭିନ୍ନ କି? ଅଭିନ୍ନ ନୁହେଁ। ଏଇ ଦୁଇଟା ହେଉଛି ଭିନ୍ନ ଭିନ୍ନ ଚିତ୍ର। କିନ୍ତୁ ଆମେ ଯଦି କନସିଡର କରିବା ଫାର୍ଷ୍ଟ ଟ୍ରାଙ୍ଗେଲ, ସେକେଣ୍ଡ ଟ୍ରାଙ୍ଗେଲ, ଏଇ ଦୁଇଟା ଟ୍ରାଙ୍ଗେଲର କ'ଣ ଏଇଟା ସେମ୍ ଚିତ୍ର, କିନ୍ତୁ ଆକୃତି ସାନ ବଡ଼। ଏଇଟା କମ୍ ଆକୃତି ବିଶିଷ୍ଟ, ଏଇଟା ଅଧିକ ଆକୃତି ବିଶିଷ୍ଟ। ତାହେଲେ ଏ ଦୁଇଟା ଚିତ୍ର କ'ଣ ହେବେ ନା ସଦୃଶ ହେବେ। କିନ୍ତୁ ଏ ଦୁଇଟା କ'ଣ ନା ସଦୃଶ ହେବେ ନାହିଁ। ବୁଝିହେଲା? ତାପରେ ଏବେ ଯିବା କୋଉଠିକି ଆମେ ଅନୁପାତ ଓ ସମାନୁପାତକୁ। ଆଚ୍ଛା, ଅନୁପାତ କ'ଣ ଆମେ ଆଗରୁ ପଢିଛେ, ଏ ଅନୁପାତ ବି ଆଉ ସି ଅନୁପାତ ଡି, ଏଇଟା ଦୁଇଟା କ'ଣ ଦିଟା ଅନୁପାତ। ଏ ଦିଟା ସମାନୁପାତ ସେତେବେଳେ ହେବ ଯେତେବେଳେ କ'ଣ ନା ଏ ଅନୁପାତ ବିଟା ସି ଅନୁପାତ ଡି ସହିତ ସମାନ ହେବ। ବୁଝିଲ? ଏତିକି ହେଉଛି ଫଣ୍ଡାମେଣ୍ଟାଲ ଅନୁପାତ ସମାନୁପାତର। ଏବେ ଆମେ କୋଉଠିକି ଯିବା ନା ତ୍ରିଭୁଜକୁ ଯିବା। ଆଚ୍ଛା, ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏଇଟା କ'ଣ ତ୍ରିଭୁଜର କ୍ଷେତ୍ରଫଳ। ତ ମନେକର ମୁଁ ଦୁଇଟା ତ୍ରିଭୁଜ ନେଲି, ପ୍ରଥମ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ। ମୁଁ ଦୁଇଟା ତ୍ରିଭୁଜ ନେଲି, ମନେକର ଏଇଟା ହେଉଛି ଡେଲ୍ ୱାନ୍ ତ୍ରିଭୁଜ, ଏଇଟା ହେଉଛି ଡେଲ୍ ଟୁ ତ୍ରିଭୁଜ। ବୁଝିହେଲା? ଆର ବେସ୍ ହେଉଛି, ବେସ୍ ବା ଭୂମି ହେଉଛି ବି ୱାନ୍, ଆର ବେସ୍ ବା ଭୂମି ହେଉଛି ବି ଟୁ। ସିମିଲାରଲି ଆର ଉଚ୍ଚତା ହେଉଛି କେତେ? ଏଚ୍ ୱାନ୍, ଆର ଉଚ୍ଚତା ହେଉଛି କେତେ? H2। ହେଲା? ଫାର୍ଷ୍ଟ ତ୍ରିଭୁଜର ବେସ୍ ବା ଭୂମି ହେଉଛି କ'ଣ? ବି ୱାନ୍, ଉଚ୍ଚତା ବା ହାଇଟ୍ କ'ଣ? H1। ସେକେଣ୍ଡ ତ୍ରିଭୁଜର ଭୂମି ହେଉଛି କ'ଣ? ବି ଟୁ, ଉଚ୍ଚତା ହେଉଛି କ'ଣ? H2। ତାହେଲେ ଏଇ ଫର୍ମୁଲା ଅନୁସାରେ ଡେଲ୍ ୱାନ୍ର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ ବି ୱାନ୍ ଇଣ୍ଟୁ ଏଚ୍ ୱାନ୍। ବୁଝିହେଲା? ଡେଲ୍ ଟୁର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ ବି ଟୁ ଇଣ୍ଟୁ ଏଚ୍ ଟୁ। ବୁଝିହେଲା? ତ ଏଥିରୁ ଆମେ ପାଇପାରିବା କ'ଣ? ଡେଲ୍ ୱାନ୍ର କ୍ଷେତ୍ରଫଳ ଅନୁପାତ ଡେଲ୍ ଟୁର କ୍ଷେତ୍ରଫଳ କେତେ ହେବ ନା half into B1 H1 divided by half into B2 H2। ଏଇଟା ହେଲା କ'ଣ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ବୁଝିହେଲା? ତ ଯଦି ଆମେ ଏଇଠି ଗୋଟେ କଣ୍ଡିସନ ଆପ୍ଲାଏ କରିବା, ମାନେ କ'ଣ ନା ଧନ୍ୟ ମୁଁ କହିଲି ଯେଉଁ ମୁଁ ଦୁଇଟା ତ୍ରିଭୁଜ ନେଇଥିଲି ଡେଲ୍ ୱାନ୍, ଆଚ୍ଛା ମୁଁ ଯେଉଁ ତ୍ରିଭୁଜ ନେଇଥିଲି ଡେଲ୍ ୱାନ୍ ଆଉ ଡେଲ୍ ଟୁ, ଯଦି ଦୁଇଟା ଯାକ ଭୂମିର ଦୈର୍ଘ୍ୟ ସମାନ ହେବ, ମାନେ କ'ଣ ନା କଣ୍ଡିସନ ଦେଲା କଣ୍ଡିସନ ବା ସର୍ତ୍ତ କ'ଣ ଦେଲା ନା ଯଦି B1 equal to B2 ହୁଏ, ମାନେ କ'ଣ ନା ଦୁଇଟା ଯାକ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ, ତାହେଲେ କ'ଣ ହବ ନା କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ? ବିଭକ୍ତକ ଡେଲ୍ ଟୁର କ୍ଷେତ୍ରଫଳ କେତେ ହବ? ଆଚ୍ଛା, ଅଲରେଡ଼ି ଆମର ଏଇଠି ହାଫ୍ ହାଫ୍ କଟି ଯାଇଥିବ, ଭୂମିର ଦୈର୍ଘ୍ୟ ଦୁଇଟା ଯାକ ସମାନ, ତାହେଲେ ପାଇବା ଆମେ କେତେ? B1 into H1 by B1 into H2। ଏବେ B1 ବି ସେମ୍ ହେଇଗଲା, କ୍ୟାନସେଲ୍। ତାହେଲେ କ୍ଷେତ୍ରଫଳର ଅନୁପାତ କାହା ଅନୁପାତ ସହିତ ସମାନ ହବ? ଯଦି କ'ଣ ଭୂମିର ଦୈର୍ଘ୍ୟ ସମାନ ହୁଏ ତେବେ କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହବ? ଉଚ୍ଚତାର ଅନୁପାତ ସହିତ ସମାନ ହବ। ବୁଝିହେଲା? ଆଚ୍ଛା, ସିମିଲାରଲି ଯଦି ମୁଁ ଆଉ ଗୋଟେ କଣ୍ଡିସନ ନେବି, ମାନେ ଦୁଇଟା ଯାକର ଉଚ୍ଚତା ସମାନ ହବ। ଆଚ୍ଛା, ଏଇଟା ଗୋଟେ କଣ୍ଡିସନ ଆମେ ଫାଷ୍ଟ ପାଇଲେ, ଯଦି ଭୂମିର ଦୈର୍ଘ୍ୟ ସମାନ ହୁଏ ତାହେଲେ କ୍ଷେତ୍ରଫଳର ଅନୁପାତ ଉଚ୍ଚତାର ଅନୁପାତ ସହିତ ସମାନ। ବୁଝିହେଲା? ତ ଏବେ ଆମେ ନେକ୍ସଟ ନବା କ'ଣ ନା ଯଦି ଉଚ୍ଚତାର ଦୈର୍ଘ୍ୟ ସମାନ ହୁଏ, ମାନେ କ'ଣ ନା ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ କ'ଣ ହବ ନା ସମାନ ହବ, କ'ଣ ହବ ତାହେଲେ? ତାହେଲେ କ'ଣ ହେଇଯିବ ନା ଡେଲ୍ ୱାନ୍ର କ୍ଷେତ୍ରଫଳ ବାଇ ଡେଲ୍ ଟୁର କ୍ଷେତ୍ରଫଳ କେତେ ହେଇଯିବ? ଆଚ୍ଛା, ଉଚ୍ଚତା ସମାନ ମାନେ କ'ଣ ନା H1 equal to H2, ଦୁଇଟା ଯାକ ସେମ୍ ହେଇଯିବ ଉଚ୍ଚତା। ତାହେଲେ କ୍ଷେତ୍ରଫଳ କେତେ ହବ ନା half into B1 into H1 divided by half into B2 into H2 ଜାଗାରେ ମୁଁ H1 ଲେଖିପାରିବି, H1 half half cancel, H1 H1 cancel, ତାହେଲେ ଆମେ ପାଇଲେ କେତେ? B1 by B2। ତାହେଲେ କ'ଣ କ୍ଷେତ୍ରଫଳର ଅନୁପାତ, ତେବେ କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହବ ନା ଭୂମିର ଅନୁପାତ ସହିତ ସମାନ ହବ। କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ। ବୁଝିହେଲା? ଏଇଟା ଗଲା ଆମର ବେସିକ୍ ପ୍ରିନ୍ସିପଲ୍ସ। ଆଚ୍ଛା, ତ ଏବେ ଏଇ ପ୍ରିନ୍ସିପଲକୁ ନେଇକି କେତେବେଳେ ଆମେ ଫର୍ମୁଲା ମନେ ରଖିବା। ସେ କହୁଛି ଯଦି ଦିଟା ତ୍ରିଭୁଜର ଭୂମି ଗୋଟେ ସରଳ ରେଖାରେ ଅବସ୍ଥିତ କରିବେ, ମନେକର ଦେଖ A B C X Y। ଆଚ୍ଛା, ସେ କହିଲା କ'ଣ ନା ଆଗେ ଲେଖିଦେ, ଦୁଇଟି ତ୍ରିଭୁଜର ଭୂମି ଏକ ସରଳ ରେଖାରେ ଅବସ୍ଥିତ କଲେ ଥିଲେ ଏବଂ କ'ଣ ନା ସେମାନଙ୍କର ଶୀର୍ଷବିନ୍ଦୁ ଯଦି ଗୋଟେ ହେଇଥିବ, କ'ଣ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଯଦି ଅଭିନ୍ନ ହୁଏ ତେବେ ସେମାନଙ୍କର ଉଚ୍ଚତାର ଦୈର୍ଘ୍ୟ କ'ଣ ହବ? ସମାନ ହେବ। ତାମାନେ ଆମେ କ'ଣ ବୁଝିଲେ? ଦେଖ, ଏଇଠି ଯେମିତି ମୁଁ ଦିଟା ଟ୍ରାଙ୍ଗେଲ ନେଲି, ଗୋଟେ ହେଉଛି AXY ଆଉ ଗୋଟେ ନେଲି BXY, ହେଲା। ମୁଁ ମନେକର ନେଲି ଟ୍ରାଙ୍ଗେଲ AXY ଓ ଟ୍ରାଙ୍ଗେଲ BXY।
ଦୁଇଟା ନେଲି। ତ AXY ର ଭୂମି କିଏ? AX, ଏଇଟା ବୁଝିହେଲା? BXY ର ଭୂମି କିଏ? BX। ଆଚ୍ଛା, ଦେଖିଲ, ଏ ଯୋଉ AX ଆଉ BX ଟା ଗୋଟେ ସରଳ ରେଖାରେ ଅଛି ନା ନାଇଁ? ଯଦି ସରଳ ରେଖା AB ଟା ମୁଁ ଏମିତି କରିଦେଲି, ତାହେଲେ AX ଆଉ BX ଗୋଟେ ସରଳ ରେଖାରେ ଅବସ୍ଥିତ ନା ନାହିଁ? ଗୋଟେ ସରଳ ରେଖାରେ ଅବସ୍ଥିତ। ଆଉ ତାଙ୍କର ଶୀର୍ଷ ବିନ୍ଦୁ, ଦୁଇଟା ଯାକ ତ୍ରିଭୁଜର ଗୋଟେ କମନ ଶୀର୍ଷ ବିନ୍ଦୁ ଅଛି, ସେଟା ହେଉଛି କ'ଣ? Y। ତାହେଲେ କ'ଣ ହବ ନା ଏଇ ଯୋଉ ଦୁଇଟା ତ୍ରିଭୁଜ AXY ଆଉ BXY ର ଉଚ୍ଚତାର ଦୈର୍ଘ୍ୟ କ'ଣ ହବ? ସମାନ ହବ। ଉଚ୍ଚତାର ଦୈର୍ଘ୍ୟ କ'ଣ ହବ? ସମାନ ହବ। ବୁଝିହେଲା? ଏଟା ରିମାର୍କ, ଏଟା ମନେ ରଖିବ। ଏବେ ଆମେ କୋଉଠିକି ଯିବା? ଆଚ୍ଛା, ଏବେ ୟାରି ରିଲେଟେଡ୍ ଦେଖିବା ଗୋଟେ ଜିନିଷ। କ'ଣ ନା ଯଦି ଆମକୁ ଗୋଟେ ଗିଭେନ୍ ଟ୍ରାଙ୍ଗେଲ ଦେଇଛି, ସେ କହିଲା ABC ଗୋଟେ ଟ୍ରାଙ୍ଗେଲ ଦେଲା, ତାପରେ ସେ ବି କହୁଛି ଯେ BC ସହିତ ପାରାଲାଲ କରିକି ଆମେ ଗୋଟେ ଲାଇନ୍ ଡ୍ର କରିବା, ଯୋଉଟାକି କ'ଣ ନା AB ଆଉ AC କୁ ଡିଭାଇଡ୍ କରୁଥିବ। ମନେକର ମୁଁ ନେଲି BC ସହିତ ପାରାଲାଲ କରିକି ଗୋଟେ ସରଳ ରେଖା ଅଙ୍କନ କଲି, ଯାହାର ନାଁ ହେଉଛି L। ତ ସେ ଛେଦ କରୁଛି AB କି କୋଉଠି ନା X ରେ, ଆଉ AC କୁ କୋଉଠି? Y ରେ। ହେଲେ କ'ଣ ହବ ନା ଏଇ ଯୋଉ ରେସିଓ ନୁହେଁ କି, ଅନୁପାତ AX by BX, AX by BX ଟା କାହା ସହିତ ସମାନ ହବ ନା AY by CY ସହିତ ସମାନ ହବ। ବୁଝିହେଲା? ଆଚ୍ଛା, କେମିତି ଏଇଟା ସମାନ ହବ? ଏହାର ପ୍ରମାଣ ହେଉଛି କ'ଣ? ଉପପାଦ୍ୟ 1। ଏଇଟା ଆମେ କହିଦେଲେ ଖାଲି ସମାନ ହବ, କହିଦେଲେ ତ ହବନି। ତ ଆର ପ୍ରମାଣଟା ହେଉଛି କ'ଣ ନା ଉପପାଦ୍ୟ 1। ତାହେଲେ ଏବେ ଚାଲ ଯିବା ଆମେ କୋଉଠିକି? ଉପପାଦ୍ୟ 1 କୁ। ଆଚ୍ଛା, ଉପପାଦ୍ୟ 1 କୁ କ'ଣ କୁହାଯାଏ ନା ଥେଲିସ୍ ଉପପାଦ୍ୟ। କ'ଣ କୁହାଯାଏ? ଥେଲିସ୍ ଉପପାଦ୍ୟ ବା ଆର ଅନ୍ୟ ନାମ କ'ଣ ନା ମୌଳିକ ସମାନୁପାତୀ ଉପପାଦ୍ୟ। ମୌଳିକ ସମାନୁପାତିତା ଉପପାଦ୍ୟ। ବୁଝିହେଲା? ଆଚ୍ଛା, ଆର ଷ୍ଟେଟମେଣ୍ଟ ସେ କ'ଣ କହୁଛି ନା ଷ୍ଟେଟମେଣ୍ଟ ସେ କହୁଛି ଯେ ଯଦି ଗୋଟେ ଟ୍ରାଙ୍ଗେଲ ଅଛି ABC, ABC ଗୋଟେ ଟ୍ରାଙ୍ଗେଲ ଅଛି, ଆଉ କ'ଣ ନା L ଗୋଟେ ରେଖା, ସରଳ ରେଖା ଅଛି, ଯୋଉଟାକି କ'ଣ ପାରାଲାଲ ୱିଥ୍ BC ହୁଏ, ସେଟା AB ଆଉ AC କି ଦୁଇଟା ପଏଣ୍ଟରେ ଛେଦ କରିବ। ମନେକର ସେ ଦୁଇଟା ହେଉଛି AX ଆଉ X ଆଉ Y। ତାହେଲେ ଆମେ ପ୍ରମାଣ କରିବା କ'ଣ ନା AX by BX ଟା ସମାନ ହେବ କାହା ସହିତ? AY by CY ସହିତ। ଆଚ୍ଛା, ପ୍ରମାଣ କରିବା ପୂର୍ବରୁ ଆମେ ଆଗେ କ'ଣ ଦତ୍ତ, ପ୍ରାମାଣ୍ୟ, ପ୍ରମାଣ ଏସବୁ ଲେଖିବା। ଆଚ୍ଛା, ଦତ୍ତ କ'ଣ ଦେଇଛି ନା ABC ଏକ ଟ୍ରାଙ୍ଗେଲ, ABC ଏକ କ'ଣ ଟ୍ରାଙ୍ଗେଲ ବା ତ୍ରିଭୁଜ। ବୁଝିହେଲା? ଆଉ L ଟା କ'ଣ ନା ପାରାଲାଲ ୱିଥ୍ BC। ଆଉ ସେଇ ଯୋଉ L ଟା କୋଉଠି ଛେଦ କରୁଛି ନା AB କୁ X ରେ ଆଉ AC କୁ Y ରେ ଛେଦ କରୁଛି। ବୁଝିହେଲା? ତାହେଲେ ଆମେ ପ୍ରମାଣ କ'ଣ କରିବା? ପ୍ରମାଣ କରିବା ଯେ AX by BX ଟା ସମାନ ହେବ କାହା ସହିତ? AY by CY ସହିତ ସମାନ ହେବ। ବୁଝିହେଲା? ଆଚ୍ଛା, ତ ପ୍ରମାଣକୁ ଯିବା ପୂର୍ବରୁ ଆମକୁ ଟିକେ ଛୋଟ ଅଙ୍କନ କରିବାକୁ ପଡ଼ିବ। ଏମିତି ତ ଆମେ କିଛି କରିପାରିବାନି। ତ ଆମେ କ'ଣ କରିବା ନା BY ଆଉ CX କୁ ଯୋଡ଼ିବା। ତାହେଲେ ଆମକୁ କ'ଣ ଅଙ୍କନ କରିବାକୁ ପଡ଼ିଲା, ଏଇଟା ତ ଗିଭେନ୍ ଦେଇନି, ତାହେଲେ ଅଙ୍କନ କରିବା। ଅଙ୍କନ କ'ଣ କରିବା ନା CX ଓ BY କୁ ଅଙ୍କନ କରାଯାଉ। ବୁଝିହେଲା? ଅଙ୍କନ କଲେ। ଏବେ ଯିବା କୋଉଠିକି? ପ୍ରମାଣକୁ। ଆଚ୍ଛା, ପ୍ରମାଣକୁ ମନେକର ମୁଁ ଫାଷ୍ଟ ନେଲି ଏଇ ଟ୍ରାଙ୍ଗେଲ AXY ଆଉ ଏଇ ଯୋଉ BXY ହେଲା। ମନେକର ଟ୍ରାଙ୍ଗେଲ ନିଅ, ଟ୍ରାଙ୍ଗେଲ କନସିଡର Triangle AXY ଓ ଟ୍ରାଙ୍ଗେଲ BXY। ଆଚ୍ଛା, ଦେଖିଲ, ମୁଁ ପୂର୍ବରୁ ଯେଉଁଟା ପଢ଼େଇଥିଲି ରିମାର୍କରେ, ଏଇ ଦୁଇଟା ଟ୍ରାଙ୍ଗେଲର ଭୂମି ଗୋଟେ ସରଳ ରେଖାରେ ଅଛି, କମନ୍ ଶୀର୍ଷବିନ୍ଦୁ ବି ଅଛି। ତାମାନେ କ'ଣ? ଏଇ ଦୁଇଟା ଟ୍ରାଙ୍ଗେଲର ଉଚ୍ଚତା ସମାନ ହେବ। ଉଚ୍ଚତା ସମାନ ହେଲେ ସେଇ ଦୁଇଟା ଟ୍ରାଙ୍ଗେଲର କ୍ଷେତ୍ରଫଳର ଅନୁପାତ କାହା ଅନୁପାତ ସହିତ ସମାନ ହେବ? ଭୂମିର ଅନୁପାତ ସହିତ। ତାହେଲେ ଲେଖିବା ଡାଇରେକ୍ଟ, ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ଟ୍ରାଙ୍ଗେଲ BXY ର କ୍ଷେତ୍ରଫଳ କାହା ସହିତ ସମାନ ହେବ ନା ଏଇ ଦୁଇଟା ଟ୍ରାଙ୍ଗେଲର ଭୂମିର ଅନୁପାତ ସହିତ। ଆର ଭୂମି କିଏ? AX। ଆର ଭୂମି କିଏ? BX। ତାହେଲେ ଏଇଟା ପାଇଲେ କେତେ? AX by BX ହେବ। ଆକୁ ନେଇଯାଅ ଇକ୍ୱେସନ୍ 1। ବୁଝିହେଲା? ସିମିଲାରଲି ମୁଁ ଯଦି AXY ଆଉ CXY ଏଇ ଦୁଇଟା ଟ୍ରାଙ୍ଗେଲ ନେବି, ଇନ୍ ଟ୍ରାଙ୍ଗେଲ AXY O triangle CXY କ'ଣ ହେବ ନା ଦେଖ, AXY ଆଉ CXY କୁ ଥରେ ଦେଖ। AXY ଆଉ କ'ଣ CXY। ଆଚ୍ଛା ଦେଖ, ୟାର ଭୂମି କିଏ? AXY ର AY। ଆର ଭୂମି ହେଉଛି କିଏ? CY। ଦେଖିଲ, ଦେଖ, ସେଇ ଦୁଇଟା ଆମର କ'ଣ ଗୋଟେ ସରଳ ରେଖାରେ ଅଛି ଆଉ ତାର ଗୋଟେ କମନ୍ ଶୀର୍ଷବିନ୍ଦୁ ବି ଅଛି, କିଏ? X। ତାମାନେ କ'ଣ? ତାର କ୍ଷେତ୍ରଫଳର ଅନୁପାତ କାହାର ଅନୁପାତ ସହିତ ସମାନ ହେବ? ଭୂମିର ଅନୁପାତ। କାହିଁକିନା ଆମେ ପୂର୍ବରୁ ଜାଣିଲେ, ଯଦି ଭୂମିଟା ଗୋଟେ ସରଳ ରେଖାରେ ଥିବ, ଗୋଟେ କମନ୍ ଶୀର୍ଷବିନ୍ଦୁ ଥିବ, ତାହେଲେ ସେମାନେ ଦୁଇ ଜଣ ତ୍ରିଭୁଜର କ'ଣ ଉଚ୍ଚତା ସମାନ। ଉଚ୍ଚତା ସମାନ ହେଲେ କ୍ଷେତ୍ରଫଳର ଅନୁପାତ ଡାଇରେକ୍ଟ କାହା ସହିତ ସମାନ ହେଇଯିବ? ଭୂମିର ଅନୁପାତ ସହିତ ସମାନ। ତାହେଲେ ଏଇଥିରୁ କ'ଣ ପାଇବା ନା ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ଟ୍ରାଙ୍ଗେଲ CXY ର କ୍ଷେତ୍ରଫଳ କାହା ସହିତ ସମାନ ହେବ ନା AY by CY ସହିତ ସମାନ ହେବ। Consider equation 2। ଆଚ୍ଛା, ଏବେ ଆମେ ପ୍ରିଭିୟସ୍ ଇୟର ମାନେ 9th କ୍ଲାସ୍ରେ ଗୋଟେ ପଢ଼ିଛେ ଥିଓରମ୍, ଯଦି ଦୁଇଟା ଟ୍ରାଙ୍ଗେଲ ସେମ୍ ଭୂମି ଉପରେ ହୁଅନ୍ତି ବା ସେମ୍ ଭୂମି ଉପରେ ଅଙ୍କନ ହୁଅନ୍ତି, ତାହେଲେ ସେମାନେ ଜଣଙ୍କର କ'ଣ କ୍ଷେତ୍ରଫଳ ସମାନ। ଆଚ୍ଛା ଦେଖିଲ, ଏଇ ଯେଉଁ BXY ଆଉ CXY ଦୁଇଟା ଯାକ ଗୋଟାଏ ଭୂମି XY ଉପରେ ଅଙ୍କନ ହେଇଛି। ତାମାନେ ସେଇ ଥିଓରମ୍ ଅନୁସାରେ କ'ଣ ହେବ? ଟ୍ରାଙ୍ଗେଲ BXY ର କ୍ଷେତ୍ରଫଳ ଆଉ ଟ୍ରାଙ୍ଗେଲ CXY ର କ୍ଷେତ୍ରଫଳ ସମାନ ହେବ। ତାହେଲେ ଟ୍ରାଙ୍ଗେଲ BXY ର କ୍ଷେତ୍ରଫଳ କାହା ସହିତ ସମାନ ହେବ? ଇକ୍ୱାଲ୍ ଟୁ ଟ୍ରାଙ୍ଗେଲ CXY ର କ୍ଷେତ୍ରଫଳ। କ'ଣ ପାଇଁ ନା ଯେହେତୁ ସେମାନେ ଜଣ କ'ଣ ସେମ୍ ଭୂମି ଉପରେ ଅଛନ୍ତି। ବୁଝିହେଲା? ଆଚ୍ଛା, ତାହେଲେ ଏଇଟାକୁ ଯଦି ଆମେ ଇକ୍ୱେସନ୍ 2ରେ ପକେଇଦେବା, ତାହେଲେ ଏଇ ଟ୍ରାଙ୍ଗେଲ ସି ଜାଗାରେ ଆମେ CXY ଜାଗାରେ BXY ଲେଖିପାରିବା। ଆଚ୍ଛା, ଏବେ ଟିକେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ କମ୍ପେୟାର କଲେ ଆମକୁ କ'ଣ ମିଳିଯିବ? ଆଚ୍ଛା, ଇକ୍ୱେସନ୍ 1 ଆଉ 2 କୁ କମ୍ପେୟାର କଲେ ଆମକୁ କ'ଣ ମିଳିଯିବ ନା ଦେଖ, ଏଇ ରେସିଓଟା ସେ କହୁଛି ଆ ସହିତ ସମାନ, ପୁଣି ସେ କହୁଛି ସେଇ ସେମ୍ ରେସିଓଟା ଆ ସହିତ ସମାନ, ତାହେଲେ ଏଇ ଦୁଇଟା ବି କ'ଣ ହେବେ? ସମାନ ହେବେ। ତାହେଲେ ପାଇଗଲେ କ'ଣ ନା AX by BX equal to କେତେ ହେଇଗଲା? AY by CY ମିଳିଗଲା। ଆମକୁ ତ ଏଇଟା ହିଁ ପ୍ରମାଣ କରିବାର ଥିଲା। ପ୍ରୁଭଡ। ବୁଝିହେଲା? ଆଚ୍ଛା, ତାପରେ ଏବେ କ'ଣ ଯିବା ନା ଆର କେତେ ଗୁଡ଼େ ରିମାର୍କ ଉପରେ ଯିବା। ଯଦି ସେ କହୁଛି ଏଇ ରେସିଓଟା ସମାନ ହେବ, ତାହେଲେ AX by AB, AY by AC ରେସିଓଟା ମଧ୍ୟ ସମାନ ହେବ। କେମିତି ହେବ ଦେଖିବା। ଆଚ୍ଛା, ଏବେ ଆମେ ପ୍ରୁଭ୍ କ'ଣ କରିବା? We will prove AX by AB equal to AY by AC। ଏଇଟା ପ୍ରୁଭ୍ କରିବା। ଆଚ୍ଛା, ଆମେ ଜାଣିଛେ ଏଇଟା ସବୁ ଅଲୱେଜ ଏକ୍ଜିଷ୍ଟ, ମାନେ AX by BX ଟା କାହା ସହିତ ସମାନ ହେବ? AY by CY ସହିତ। ଆଚ୍ଛା, ଏବେ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ 1 ଗୋଟେ ଆଡ଼୍ କରିବା। ଆଡ଼୍ ଦେଖିବା କ'ଣ ହେଉଛି। AX by BX plus 1 equal to AY by CY plus 1।
ଆଚ୍ଛା, ଏବେ LCM ନିଅ। LCM ନେଲେ କ'ଣ ପାଇବା ନା ax plus bx by bx equal to କେତେ ହେଇଯିବ ନା ay plus cy by cy। ବୁଝିହେଲା? ତାହେଲେ ax plus bx ମିଶିଲେ କେତେ ହେଇଯିବ? ହୋଲ୍ AB। ତାହେଲେ ପାଇଲେ କ'ଣ ନା AB by bx equal to କେତେ ହେଇଗଲା? AC by CY। ତାକୁ ଆମେ ଯଦି ରିଭର୍ସ କରିଦେବା ଏଇ ଫ୍ରାକ୍ସନଟାକୁ, ତାହେଲେ କ'ଣ ପାଇବା ନା bx by AB equal to କେତେ ପାଇଲେ? CY by AC। ବୁଝିହେଲା? ଇଏ ଗୋଟେ ରେଜଲ୍ଟ ପାଇଲେ। ଆଉ ଗୋଟେ ରେଜଲ୍ଟ କ'ଣ ନା ଏଇଟା। ଆଚ୍ଛା ଦେଖ, ଏଇ ଯେଉଁ ଗିଭେନ୍ ଫ୍ରାକ୍ସନଟା ଦେଇଛି, ଆକୁ ଆମେ ଟିକେ ମୋଡିଫାଏ କରିଦେବା। ଆର ଆମେ ରିଭର୍ସଟା ନେଇଯିବା, ଓଲଟାଟା। ତାହେଲେ କ'ଣ ପାଇବା? Bx by ax equal to କେତେ? CY by ay। ବୁଝିହେଲା? ଏବେ ଆ ଦେହରେ 1 ଆଡ଼୍ କରିଦେବା। ତାହେଲେ କ'ଣ ପାଇଯିବା? LCM ନେଇଗଲେ bx plus ax by ax equal to cy plus ay by ay। ଆଗରୁ ଆମେ ଜାଣିଛେ bx plus ax ଟା କେତେ? AB। ନିଅ ଲେଖ ତାହେଲେ AB by ax equal to କେତେ ହେଇଗଲା? AC by ay। ପୁଣି ଏବେ ଆକୁ ରିଭର୍ସ କରିଦେବା, ତାହେଲେ ଆମ ରିକ୍ୱାର୍ଡ ପ୍ରୁଫ୍ ମିଳିଗଲା ax by AB equal to କେତେ? AY by AC। ବୁଝିହେଇଗଲା? ପ୍ରୁଭ୍ ହେଇଗଲା। ତ ଆମେ ଏଇ ଗୋଟେ ଥିଓରମରୁ ଦୁଇଟା ରିମାର୍କ ପ୍ରୁଭ୍ କରିପାରିଲେ। ଯଦି ଏଇ ରେସିଓ ସମାନ ହୁଏ ତାହେଲେ ଏଇଟା ହବ, ଏଇଟା ମଧ୍ୟ ହବ। ବୁଝିହେଲା? ଆଚ୍ଛା, ଏବେ କୋଉଠିକି ଯିବା ନା ଉପପାଦ୍ୟ 2କୁ ଯିବା। ଆଚ୍ଛା, ଉପପାଦ୍ୟ 2ଟା କ'ଣ ନା ଉପପାଦ୍ୟ 1ର ଓଲଟାଟା। ଆଚ୍ଛା, ଉପପାଦ୍ୟ 2 କ'ଣ ନା ଉପପାଦ୍ୟ 2ରେ ସେ କହିବ ଯଦି ରେସିଓ ଦୁଇଟା ସମାନ ହବ ତାହେଲେ ସେଇ ଦୁଇଟା ଲାଇନ୍ ପାରାଲାଲ ହେବ ବୋଲି ପ୍ରୁଭ୍ କର। ଆଚ୍ଛା, ନିଅ ତ୍ରିଭୁଜ। ଯେମିତି ଅଙ୍କନ କରିଥିଲେ ସେମିତି ଅଙ୍କନ କରିଦେବା। ଆଚ୍ଛା, ଗିଭେନରେ କ'ଣ ଦେଇଛି? ଥିଓରମର ଷ୍ଟେଟମେଣ୍ଟ ତ ଜାଣିଛ, ବୁକ୍ରେ ଅଛି। ଦତ୍ତ ଆମର କ'ଣ ଦେଇଛି ନା ABC ଏକ କ'ଣ ତ୍ରିଭୁଜ, ଆଉ କ'ଣ ନା ରେସିଓ ଦୁଇଟା ସମାନ, ମାନେ କ'ଣ ନା ax by bx equal to କ'ଣ ହେବ? AY by CY। ଆଉ କ'ଣ ଗିଭେନ୍ ଦେଲା? Ax by bx equal to କେତେ? AY by CY। ଏଇଟା ସେ ଦେଇଛି। ଆଚ୍ଛା, ଆମେ ପ୍ରାମାଣ୍ୟ କ'ଣ କରିବା ନା L parallel to BC ଏଇଟା ହେବ ବୋଲି ଆମେ ପ୍ରୁଭ୍ କରିବା। ଆଚ୍ଛା, କେମିତି ପ୍ରୁଭ୍ କରିବା ଦେଖ। ସିମିଲାରଲି ଅଙ୍କନ ଲେଖିବ। ଅଙ୍କନ କ'ଣ ଅଙ୍କନ କଲ ନା BX ସରି BY ଆଉ CX ଅଙ୍କନ କଲ, ସେଟା ଲେଖିଦେବ, ଅଙ୍କନ କରାଯାଉ। ଆଚ୍ଛା, ତାପରେ ଏବେ କୋଉଠିକି ଯିବା ନା ପ୍ରମାଣକୁ ଯିବା। ବୁଝିହେଲା? ତ ସେମିତି ଯେମିତି ଡିଟୋ ଥିଓରମ୍ 1ରେ କରିଥିଲେ ସେମିତି କନସିଡର କରିବା AXY triangle ଆଉ BXY triangle. ତାହେଲେ ଦେଖ AX ଆଉ BX ଗୋଟେ ସରଳ ରେଖାରେ ଅବସ୍ଥିତ, ଆଉ ତାଙ୍କର କ'ଣ ଗୋଟେ କମନ ଶୀର୍ଷବିନ୍ଦୁ ଅଛି। ତାହେଲେ କ'ଣ ହବ ନା AXY ଆଉ BXY ର ଉଚ୍ଚତା ଦୁଇଟା ଯାକ ସମାନ ହବ। ଆଚ୍ଛା, ଉଚ୍ଚତା ସମାନ ହେଲେ ତାଙ୍କ ତ୍ରିଭୁଜର ସରି କ୍ଷେତ୍ରଫଳର ଅନୁପାତ କେତେ ହବ ନା ଭୂମିର ଅନୁପାତ ସହିତ ସମାନ। ତାହେଲେ କେତେ ହେଲା ନା ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ BXY ର କ୍ଷେତ୍ରଫଳ କେତେ ହବ? AX by BX। ପାଇଲେ ଏଇଟା ଗୋଟେ। ସିମିଲାରଲି ଯଦି AXY ଆଉ CXY ଦେଖିବା ତାହେଲେ ସେଟା କ'ଣ ହବ ନା ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ CXY ର କ୍ଷେତ୍ରଫଳ କାହା ସହିତ ସମାନ ହବ? କାହା ସହିତ ସମାନ ହବ? AY by CY ସହିତ। ବୁଝିହେଲା? ଆଚ୍ଛା, ଦେଖିଲ ଟିକେ ଗିଭେନ୍ ଦେଇଛି ଏଇ ଯୋଉ ଫ୍ରାକ୍ସନଟା ଏଇ ଫ୍ରାକ୍ସନ ସହିତ ସେମ୍, ତାମାନେ ଏଇଟା ଆ ସହିତ ସମାନ ହବ। ବୁଝିହେଲା? ତାହେଲେ ଆମେ କ'ଣ ପାଇବା ଏଇ ଦୁଇଟା କରୁ? ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ଟ୍ରାଙ୍ଗେଲ BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ ନା ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ କେତେ CXY ର କ୍ଷେତ୍ରଫଳ। ବୁଝିହେଲା? ତାହେଲେ ଏଇ ଦୁଇଟାରୁ ଆମେ କ'ଣ ପାଇବା ନା ୟାର କ୍ଷେତ୍ରଫଳ ଆର କ୍ଷେତ୍ରଫଳ ସମାନ ହେବ। ତାହେଲେ କ'ଣ ପାଇଲେ ଆମେ? ଟ୍ରାଙ୍ଗେଲ BXY ର କ୍ଷେତ୍ରଫଳ ସମାନ ହେବ କାହା ସହିତ ନା ଟ୍ରାଙ୍ଗେଲ CXY ର କ୍ଷେତ୍ରଫଳ। କେମିତି ନା କ୍ରସ୍ ମଲ୍ଟିପ୍ଲିକେସନ କରିଦେବ, ବୋଥ୍ ସାଇଡ଼ରୁ XY ର କ୍ଷେତ୍ରଫଳ କାଟିଦେବ। ବୁଝିହେଲା? ତ ଆମେ ପାଇଗଲେ ଏଇଟା କ'ଣ ପାଇଗଲେ ନା ଟ୍ରାଙ୍ଗେଲ BXY ର କ୍ଷେତ୍ରଫଳ ଟ୍ରାଙ୍ଗେଲ CXY ର କ୍ଷେତ୍ରଫଳ ସହିତ ସମାନ ହେଲା। ବୁଝିହେଲା? ଆଚ୍ଛା, ଏବେ କ'ଣ କରିବା? ପାଇଗଲେ ତ ପୁଣି ଆମେ ଜାଣିଛେ କ'ଣ ନା ଏଇ ଯେଉଁ BXY ଆଉ CXY ଟା ସେମ୍ ଭୂମି ଉପରେ ଅଙ୍କନ କରାଯାଇଛି। ଟ୍ରାଙ୍ଗେଲ BXY ଓ ଟ୍ରାଙ୍ଗେଲ CXY କ'ଣ ଏକ ଭୂମି ଉପରେ ଅଙ୍କିତ। ବୁଝିହେଲା? ଏକ ଭୂମି ଉପରେ ଅଙ୍କିତ। ଆଉ ତାମାନେ କ'ଣ ତାଙ୍କର ଉଚ୍ଚତା ବି ସେମ୍ ହବ। ବୁଝିହେଲା? ଉଚ୍ଚତା ସମାନ ହବ। କାହିଁକି ନା ଭୂମି ସମାନ ହେଇଗଲା, କ୍ଷେତ୍ରଫଳ ବି ସମାନ ଦେଇଛି, ତାମାନେ ଉଚ୍ଚତା ବି ସମାନ ହେଇଗଲା। ଆଚ୍ଛା, ଉଚ୍ଚତା ସମାନ ହେଇଗଲା ମାନେ କ'ଣ ହେଇଯିବ ନା XY ଟା ପାରାଲାଲ ହେଇଯିବ କେତେ? BC ସହିତ। ତାହେଲେ କ'ଣ ପାଇଗଲେ? XY ଟା ପାରାଲାଲ ୱିଥ୍ BC। ବୁଝିହେଲା? XY ଟା ପାରାଲାଲ ୱିଥ୍ BC। ଆଚ୍ଛା, XY ଟା ଆମର କାହାର? L ର ଗୋଟେ ପାର୍ଟ। ଯଦି XY ଟା BC ସହିତ ପାରାଲାଲ ହେଉଛି, ତାହେଲେ L ଟା ବି ତ ପାରାଲାଲ ହବ ନା BC ସହିତ। ତ କ'ଣ ପାଇଗଲେ ନା L parallel with BC। ବୁଝିହେଲା? ଏଇଟା ହେଉଛି ଥିଓରମ୍ କ'ଣ ଉପପାଦ୍ୟ 2 ପ୍ରୁଭଡ। ବୁଝିହେଲା? ଆଚ୍ଛା, ନେକ୍ସଟ ଆମେ କୋଉଠିକି ଯିବା? ଏଇଟା ତ ଆମର ଟିକେ ବୁଝିହେଲା ଉପପାଦ୍ୟ 2। ଆଚ୍ଛା, ଏବେ ସେ କହିଲା ଏଇଟା ଆମର କ'ଣ ଏଲ୍ଟା ଟ୍ରାଙ୍ଗେଲକୁ କ'ଣ ଅନ୍ତର୍ବିଭାଜନ କରୁଛି, ତ ବହିର୍ବିଭାଜନ କେସ୍ରେ ବି ଡିଟୋ ସେୟା ହିଁ ହବ। ଯଦି ଟ୍ରାଙ୍ଗେଲଟାକୁ ଏଲ୍ଟା କ'ଣ ବହିର୍ବିଭାଜନ କଲା, ମାନେ ଯଦି ଏଲ୍ଟା ଏମିତି ଅଛି BX CY ହେଲା, ତେବେ ମଧ୍ୟ କ'ଣ ହବ? ରେସିଓ ସେମ୍ ହବ। ଆଉ ଏଲ୍ଟା କ'ଣ ହବ ନା ପାରାଲାଲ ୱିଥ୍ BC ହବ। ଏଇଟା ଗୋଟେ ରିମାର୍କ ହେଲା। କିନ୍ତୁ ଯଦି ଗୋଟେ କଣ୍ଡିସନ କହିବ, ମାନେ ଜଣକୁ ଅନ୍ତର୍ବିଭାଜନ କରୁଛି ଆଉ ଗୋଟେକୁ ବହିର୍ବିଭାଜନ କରୁଛି, ତାହେଲେ କ'ଣ ହବ ନା ତାହେଲେ ଏଇ ଯେଉଁ ଏଲ୍ ଲାଇନଟା BC କୁ କେବେ ହେଲେ ବି ପାରାଲାଲ ହେବ ନାହିଁ। ବୁଝିହେଲା? ଯଦି ଆଇଦର ଦୁଇଟାକୁ ଅନ୍ତର୍ବିଭାଜନ କରୁଥିବ କି ଦୁଇଟା ଯାକ ବହିର୍ବିଭାଜନ କରୁଥିବ, ତାହେଲେ ପାରାଲାଲ କଣ୍ଡିସନ ଏକ୍ଜିଷ୍ଟ କରିବ। କିନ୍ତୁ ଯଦି ଜଣକୁ ଅନ୍ତର୍ବିଭାଜନ ଆଉ ଜଣକୁ ବହିର୍ବିଭାଜନ କରୁଥିବ, ତାହେଲେ ପାରାଲାଲ ହେବ ନାହିଁ। ବୁଝିହେଲା? ଆଚ୍ଛା, ଏବେ ଯିବା କୋଉଠିକି? ଛେଦକ ଆଉ ଛେଦିତାଂଶ। କୋଉଠିକି ଯିବା ନା ଛେଦକ ରେଖା ଓ ଛେଦିତାଂଶକୁ ଯିବା। ଆଚ୍ଛା ଦେଖ, ମନେକର ଗିଭେନ୍ ଦେଇଛି ସେ ଦୁଇଟା କି ତିନିଟା, ଦୁଇ ବା ତତୋଧିକ ପାରାଲାଲ ଲାଇନ୍ସ ଦେଇଛି, L1, L2, L3, L1 parallel to L2 parallel to L3। ବୁଝିହେଲା? ଆମକୁ ଏଇ ତିନିଟା ଦେଇଛି ପାରାଲାଲ। ତ ମୁଁ କହିଲି ଗୋଟେ ରେଖା ଅଛି ଯୋଉଟାକି ତିନିଟାକୁ କଟ୍ କରୁଛି, ମନେକର ଆର ନାଁ ଦେଲି T1। ତାହେଲେ ଏଇ ଯୋଉ ରେଖାଟାକୁ କ'ଣ କହିବା ନା ଛେଦକ ରେଖା ବୋଲି କହିବା। ବୁଝିହେଲା? ଯୋଉଟାକି ସବୁତକ ପାରାଲାଲ ଲାଇନ୍ସକୁ ଛେଦ କରୁଥିବ। ବୁଝିହେଲା? ଏଇଟାକୁ କ'ଣ କହିଲେ? ଛେଦକ ରେଖା।
ଆଉ ଏଇ ଯେଉଁ ରିଜିଅନ୍, ଏଇ ରିଜିଅନ୍ ଆଉ ଏଇ ରିଜିଅନ୍, ଆକୁ କ'ଣ କହିବା? ଛେଦିତାଂଶ, ସରି, ଛେଦିତାଂଶ କହିବା। ବୁଝିହେଲା? ତାହେଲେ ଏଇଟା ହେଲା ଛେଦକ ରେଖା, ଏଇଟା ହେଉଛି ଛେଦିତାଂଶ। ଆଚ୍ଛା, ଏବେ କ'ଣ ନା ଏଇ ଛେଦକ ରେଖା ଆଉ ଛେଦିତାଂଶ ଭିତରେ ମଧ୍ୟ ଆହୁରି କିଛି କଣ୍ଡିସନ୍ସ ଅଛି। ଯେମିତି ଆମେ ସବୁ ପଢ଼ିଛେ ଅନୁରୂପ କୋଣ, ପ୍ରତିପ କୋଣ, ବିପରୀତ କୋଣ, ତ ଏଠି ମଧ୍ୟ ସେମିତି ଅଛି ଅନୁରୂପ ଛେଦିତାଂଶ। ଆଚ୍ଛା, ଅନୁରୂପ ଛେଦିତାଂଶ କ'ଣ ନା ମୁଁ ମନେକର L1, L2, L3 ତିନିଟା ପାରାଲାଲ ଲାଇନ୍ ନେଲି, ତା ଦେହରେ ଦୁଇଟା ଛେଦକ ରେଖା ନେଇଛି, ଗୋଟେ ହେଉଛି T1, ଗୋଟେ ହେଉଛି T2। ମନେକର T1ଟା ଏଲ୍କୁ ଏ ବିନ୍ଦୁରେ କ୍ରସ୍ କରୁଛି, L2କୁ ବି ବିନ୍ଦୁରେ, L3କୁ ସି ବିନ୍ଦୁରେ। ସିମିଲାରଲି T2ଟା ଡି ଇ ଏଫ୍ ବିନ୍ଦୁରେ ଯଥାକ୍ରମେ କ୍ରସ୍ କରୁଛି। ତେବେ ଏ ଯେଉଁ ଏ ବି ଛେଦିତାଂଶଟା ଅନୁରୂପ କାହା ସହିତ ହେବ ନା ଡି ଇ ସହିତ। ବୁଝିହେଲା? ତାହେଲେ ଏ ବି ଛେଦିତାଂଶର ଅନୁରୂପ ଛେଦିତାଂଶ କିଏ? ଡି ଇ ହେବ। ସୋ ହେଉଛି କ'ଣ ନା ଡି ଇ। ସେମିତି ବି ସିର କିଏ ହେବ ନା ଇ ଏଫ୍। ତାହେଲେ ବି ସିର ଅନୁରୂପ ଛେଦିତାଂଶ କିଏ ହେବ? E F. ଆଚ୍ଛା, ତାହେଲେ ଏଇ ଯେଉଁ ଟୋଟାଲଟା ମୁଁ ଯଦି ନେବି ଏସ୍ ସି, ଆର କିଏ ହେବ ନା ଟୋଟାଲ ଡି ଏଫ୍ଟା। ବୁଝିହେଲା? ତାହେଲେ ଏସ୍ ସିର ଅନୁରୂପ ଛେଦିତାଂଶ କିଏ ହେବ? ଡି ଏଫ୍। ବୁଝିହେଲା? ଇଏ ଗଲା କ'ଣ ଅନୁରୂପ ଛେଦିତାଂଶ ଉପରେ କନସେପ୍ଟ। ଆଉ ଏଇ ଅନୁରୂପ ଛେଦିତାଂଶରେ କ'ଣ ହେବ? ତାର ଯେଉଁ ରେସିଓ ଗୁଡ଼ା ମଧ୍ୟ ସେମ୍ ହେବ। ମାନେ କ'ଣ ନା ମୁଁ ଧର ନେଲି ଏ ବି, ମୁଁ ଧନ୍ୟ ମନେକର ନେଲି କ'ଣ ଅନୁରୂପ ଛେଦିତାଂଶର ଅନୁପାତ, ମନେକର A B divided by DE equal to କାହା ସହିତ ହେବ ନା BC by EF equal to AC by DF। ଏଇଟା ମନେ ରଖିବ, ଅନୁରୂପ ଛେଦିତାଂଶ ମାନଙ୍କର ଅନୁପାତ ସମାନ। ବୁଝିହେଲା? ଆଚ୍ଛା, ତ ଏଇଟା ପ୍ରୁଭ୍ କରିବା କେମିତି? ଦେଖ କେମିତି ପ୍ରୁଭ୍ ହବ। ଆମେ ଏବେ ପ୍ରୁଭ୍ କରିବା ଯେ ଯେଉଁ ଅନୁରୂପ ଛେଦିତାଂଶ ମାନଙ୍କର ଅନୁପାତ ସମାନ ହେବ। କେମିତି ପ୍ରୁଭ୍ କରିବା ଦେଖ। ଆଚ୍ଛା, ଅନୁରୂପ ଛେଦିତାଂଶ ଉତ୍ପନ୍ନ କେମିତି ହୁଏ ଆଗେ ଚିତ୍ର କରିଦେବ। L1, L2, L3। ଆଚ୍ଛା, ଏଇଟା ତମର କ'ଣ ନା ପ୍ରମେୟ 1.1। ବୁଝିହେଲା? ଆଚ୍ଛା, ତ T1, T2 ଦୁଇଟା ଛେଦକ ନେଇଯିବ, T1, T2, A B C D E F। ବୁଝିହେଲା? ଦତ୍ତରେ ଲେଖିବ। ଗିଭେନ୍ କ'ଣ ଦେଇଛି ନା L1, sorry, L1 parallel L2 parallel L3, ଆଉ T1 T2 ଦୁଇଟା ଛେଦକ। ଆଉ କ'ଣ ନା T1ଟା L1କୁ ଏ ବିନ୍ଦୁରେ ଛେଦ କରୁଛି, L2କୁ ବି ବିନ୍ଦୁରେ ଛେଦ କରୁଛି, L3କୁ ସି ବିନ୍ଦୁରେ। Similarly for T2। ଆଚ୍ଛା, ଆମକୁ ପ୍ରାମାଣ୍ୟ ମାନେ ପ୍ରମାଣ କ'ଣ କରିବାର ଅଛି ନା ଏଇ ରେସିଓଟା ସମାନ ହେବ, AB by DE equal to BC by EF equal to AC by DF। ଏଇଟା ପ୍ରୁଭ୍ କରିବାର ଅଛି। ତ ଏଇଟା ପ୍ରୁଭ୍ କଲା ପୂର୍ବରୁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। କ'ଣ ଅଙ୍କନ କରିବା ନା ଏ ଏଫ୍ କୁ ଜଏଣ୍ଟ କରିବା। ବୁଝିହେଲା? ଅଙ୍କନ କ'ଣ କରିବ ନା ଏ ଏଫ୍ କୁ ଜଏନ୍ କର, ଯୋଉଟାକି କ'ଣ ନା L2 କୁ ଜି ବିନ୍ଦୁରେ ଛେଦ କରିବ। ବୁଝିହେଲା? ଆଚ୍ଛା, ଆମର ଗିଭେନ୍ ଦେଇଛି L2 parallel L3, L2ଟା L3 ସହିତ ପାରାଲାଲ ହେବ, ତା ମାନେ କ'ଣ L2ଟା CF ସହିତ ବି ପାରାଲାଲ ହେବ। ବୁଝିହେଲା? ଆଚ୍ଛା, CF ସହିତ ପାରାଲାଲ ହେଲେ ତାଙ୍କର ଦେଖ ଏଇଟା ପାରାଲାଲ ଆ ସହିତ, ଏଇଟା ହେଉଛି ଛେଦକ, ତାହେଲେ କ'ଣ ପାଇବା ନା AB by BC ରେସିଓଟା କାହା ସହିତ ସମାନ ହେବ? AG by GF ratio ସହିତ। ବୁଝିହେଲା? ଏଇଟା ଇକ୍ୱେସନ୍ 1। ସିମିଲାରଲି କ'ଣ ନା L2ଟା ପାରାଲାଲ ୱିଥ୍ L1, L2ଟା ପାରାଲାଲ ୱିଥ୍ L1, ତା ମାନେ L2ଟା ପାରାଲାଲ ହେବ କାହାକୁ? AD କୁ। L2ଟା ପାରାଲାଲ କାହାକୁ? AD କୁ। ବୁଝିହେଲା? AD କୁ ପାରାଲାଲ ହେଲା।
ଆଉ ୟାଙ୍କର ଛେଦକ କିଏ ନା AF, G ପଏଣ୍ଟରେ ଛେଦ କରୁଛି। ତାହେଲେ କ'ଣ ପାଇବା ନା DE by EF ଟା କାହା ସହିତ ସମାନ ହେବ? AG by GF ସହିତ। ବୁଝିହେଲା? ତ ଏଇଟା ଗୋଟେ ରେସିଓ ପାଇଗଲେ, ଏଇଟା ଗୋଟେ ରେସିଓ ପାଇଗଲେ। ଆଚ୍ଛା, ଏ ଦୁଇଟାରୁ ଏବେ କ'ଣ ପାଇଯିବା ଆମେ? ଏଇ ରେସିଓଟା ଆ ସହିତ ସମାନ ହେଇଯିବ। ତାହେଲେ କ'ଣ ହେଇଗଲା ନା AB by BC equal to କେତେ? DE by EF। ଦେଖ, ପ୍ରାମାଣ୍ୟର ଫାର୍ଷ୍ଟ ପାର୍ଟଟା ପ୍ରୁଭ୍ ହେଇଗଲା। ସରି, ଫାର୍ଷ୍ଟ ପାର୍ଟ ପ୍ରୁଭ୍ ହେଇନି। ଆଚ୍ଛା, ତାହେଲେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ ଆମେ କରିପାରିବା। ଆଚ୍ଛା, ଆମର ପ୍ରୁଭ୍ କରିବାର କ'ଣ ଥିଲା ନା AB by DE equal to BC by EF equal to AC by DF। ଏଇଟା ପ୍ରୁଭ୍ କରିବାର ଥିଲା, ଆମେ ପାଇଲେ ଏଟା। ଆକୁ ଟିକେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ପାଇଯିବା? AB into EF equal to BC into DF, sorry, DE। ଆଚ୍ଛା, ଟିକେ ଆକୁ ଏଇ ହିସାବରେ ଜଏଣ୍ଟ ମାନେ ଆରେଞ୍ଜ କରିଦେଲେ କ'ଣ ପାଇଯିବା? ଏଇ ଫ୍ରାକ୍ସନଟା ଏପଟକୁ ନେଇ ଆସିବା, ଏଇ ଫ୍ରାକ୍ସନଟା ଏପଟକୁ ନେଇ ଆସିବା। କ'ଣ ପାଇଯିବା? AB by DE equal to BC by EF। ଦେଖ, ପ୍ରୁଭ୍ର ଫାର୍ଷ୍ଟ ପାର୍ଟଟା ପ୍ରୁଭ୍ ହେଇଗଲା ନା ନାହିଁ? ବୁଝିହେଲା? ତ ଏବେ କ'ଣ କରିବା ନା ଏଇ ଫ୍ରାକ୍ସନରେ କ'ଣ କରିବା? ଏଇଟା ପାଇଗଲେ, ମନେକର ଏଇଟା ହେଲା ଇକ୍ୱେସନ୍ 3। ବୁଝିହେଲା? ଆଚ୍ଛା, ଏବେ କ'ଣ କରିବା ନା ଏଇ ଇକ୍ୱେସନଟାକୁ ନେବା। କ'ଣ ନେବା ନା AB by BC equal to କେତେ? DE by EF ନେଲେ ଆମେ ବୋଥ୍ ସାଇଡ଼୍ରେ +1 ଆଡ଼୍ କରିବା। ତାହେଲେ କ'ଣ ପାଇଲେ? AB by BC plus 1 equal to DE by EF plus 1। Similarly LCM ନିଅ। LCM ନେଲେ କ'ଣ ପାଇବା? AB plus BC by BC equal to DE plus EF by EF। ବୁଝିହେଲା? ତାହେଲେ ଏଥିରୁ କ'ଣ ପାଇବା? AB plus BC ଆମର କେତେ? AC। AC by BC equal to ପାଇଲେ କେତେ? DF by EF। ବୁଝିହେଲା? ତ ଆକୁ ସିମିଲାରଲି ଟିକେ ରିଆରେଞ୍ଜ କରିଦେବା। ଟିକେ ରିଆରେଞ୍ଜ କ'ଣ କରିଦେଲେ ନା ଏଇଟାକୁ ଏଠିକି ନେଇ ଆସିବା, ଏଟାକୁ ଏଠିକି ନେଇ ଆସିବା। ତାହେଲେ କ'ଣ ପାଇବା ନା AC by DF equal to କେତେ ନା BC by EF, equation 4। ଆଚ୍ଛା, ଏବେ ଟିକେ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ କମ୍ପେୟାର କଲେ ସେ କହୁଛି ଏଇ ରେସିଓଟା ଆ ସହିତ ସମାନ, ପୁଣି ସେ କହିଲା ଯେ ଏଇ ରେସିଓଟା ଆ ସହିତ ସମାନ। ତାହେଲେ କ'ଣ ପାଇବା ଆମେ? ତିନିଟା ଯାକ ରେସିଓ ସମାନ। ତାହେଲେ ଆମେ କ'ଣ ପାଇଲେ ନା AB by DE equal to BC by EF equal to AC by DF। ଦେଖିଲ, ଆମର ଏଇଟା ହିଁ ପ୍ରୁଭ୍ କରିବାକୁ ଥିଲା ନା ନାହିଁ? ତାହେଲେ କ'ଣ ପାଇଲେ? ଯଦି ତିନିଟା ପାରାଲାଲ ଲାଇନ୍ସ ଉପରେ ଦୁଇଟା ଛେଦକ କ୍ରସ୍ କରୁଛି, ତାହେଲେ ତାଙ୍କ ଛେଦିତାଂଶ ଅନୁରୂପ ଛେଦିତାଂଶର ଅନୁପାତ ସମାନ ହେବ। ବୁଝିହେଲା? Hope you enjoy the class today. Thank you.